ଜଗନ୍ନାଥ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିଓ ସନସୋଲି ବ୍ଲଗ୍ ଚ୍ୟାନେଲକୁ। ତ ଦଶହରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଦେଖିବା ସିଓ ବେଟା କ'ଣ କରୁଛନ୍ତି। ସିଓ ବେଟା ଏଠି ଶୋଇଛନ୍ତି। ତ ଆଜି ବି ବୋଉଙ୍କର କ'ଣ ଗୋଟେ ପୂଜା ଅଛି, 10ଟା ମଣ୍ଡା କରିକି ପୂଜା କରିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା କରୁଛନ୍ତି ଆଉ ଦଶହରାରେ କେମିତି ଗାଡ଼ି ପୂଜା ହେଉଛି, ଚାଲନ୍ତୁ ଦେଖିବା।
ଆଜି ବୋଉର ପିଠା ହେଇଛି, ବୋଉର ପିଠା ହେଇଛି। ରିଙ୍କି କହିଲା ଆଜି ସୋମନାଥ ବ୍ରତ, ସେଥିପାଇଁ ବୋଉ ପିଠା କରି ଚାଲିଛି। ଡାଲମା ଟିକେ ଟିକେ କରିଛି। ଏଠି ଅଲରେଡ଼ି ପିଠା ହେଇକି ଅଛି, ଠିକ୍ ଅଛି। ଡାଲମା ପାଇଁ ପ୍ରସ୍ତୁତ ହେଇ ଚାଲିଛି। ଡାଲମା ହେଇଗଲାଣି, ନାଇଁ ନାଇଁ, ଏକା କଥା, ଡାଲମା ପାଇଁ ପ୍ରସ୍ତୁତ ଚାଲିଛି, ସେଥିପାଇଁ ଏଠି। ବୋଉ କହିଲା ଅରୁଆ ଯିବନି ସନ୍ତୁ ଦିହରେ, ସେଥିପାଇଁ ହେଲାନି, ଆଉ ସେଥିପାଇଁ ଉଷୁନା ହେଉଛି। ଏଠି ପ୍ରସ୍ତୁତ ଚାଲିଛି। ରିଙ୍କିକି ଟିକିଏ ଲୁଚେଇକି ଆଣୁଛି, କାରଣ ସିଏ ଆଜି ମନା କରିଛି। ରିଙ୍କି ଏଠି ଟିକେ କଦଳୀ ପତ୍ରରେ।
ଆଉ ସାଲୁ କଣ ସବୁ ଛାଡ଼ିଦେଲ କଣ?
କ'ଣ ଗୋଟେ ଗନ୍ଧ ହେଉଛି ସାର୍ଟ ପ୍ୟାଣ୍ଟ କାହାର? ଏଇ କମ୍ଫର୍ଟ ପକେଇଲେ ହବ।
ଏଇଟା ଯୋଉ ଚକଟିକି ଜନ୍ତା ହେଲା, ତାପରେ ପିଠା ଗଢ଼ା ହେଇକିରି ପିଠା ଛଣା ହବ।
ପିଠା ଗଢ଼ିଲ କେମିତି? ଗଢ଼ିବାଟା କାହିଁ ନାହିଁ?
ନା।
ଗୋଟେ ଗଢ଼।
ଚକଟା ହେଲା।
ଗୋଟେ ଗଢ଼।
ଚକଟା।
ନାଇଁ, ଅଲରେଡି ପିଠାର ସବୁ ସରିଗଲାଣି ପ୍ରୋସେସ, ସେ ଖାଲି
ଆକ୍ଚୁଆଲି ଭୁଲି ଯାଇଥିଲୁ, ସେଥିପାଇଁ।
ଏମିତି ଗଢ଼ା ହେଲା। ଗଢ଼ା ହେଲା।
କାହିଁକିନା ରିଙ୍କି ଟିକେ ନୂଆ ନୂଆ ଷ୍ଟାର୍ଟ କରୁଛି ତ ୟୁଟ୍ୟୁବ।
ପିଠାଟା ଏମିତି ଗଢ଼ା ହେଲା।
ହେଇଛି, ବୋଉ ଗଢ଼ିଛି।
ବାସ୍।
ପିଠାଟା ଏମିତି ଗଢ଼ା ହେଲା।
ବାସ୍।
ତାପରେ ପାଣିଟା ଫୁଟିଲେ ପିଠାଟା ପଡ଼ିବ, ଫୁଟି ପୁଣି।
ଏଇଟା କି ପିଠା?
ପିଠାଟା ଏଇଟା ପାଣି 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 କାକରା।
ଏଇଟା କି ପିଠା? ଏଇଟା ପାଣି କାକରା।
ଏ ଖାଇ।
ପାଣି ମଣ୍ଡା। ପାଣି ମଣ୍ଡା। ହଉ, ଏଇଟା ରିଙ୍କି କେବେ ଖାଇଛି ପିଲାବେଳେ, ତୋର ମନ ଅଛି? ନା ନା, ଏଇ ପାଣି, ଏଇଟା ପାଣି ମଣ୍ଡା। ରିଙ୍କିର ମନେ ପଡୁନି ପିଲାବେଳେ ଖାଇଛି କି ନାହିଁ। ତ ଇଏ ତୁ ପାଣି ମଣ୍ଡା ଖାଇଛୁ ନା ନାହିଁ? ତୁ ପାଣି ମଣ୍ଡା ଖାଇଛୁ? ଏଇଟା କ'ଣ କହନ୍ତି ତମ ଗାଁରେ? କାରଣ ତାଙ୍କ ଗାଁ ଟିକେ ଅଲଗା କହନ୍ତି ତ। ତମ ଗାଁରେ କ'ଣ?
ମଣ୍ଡା ପିଠା କୁହନ୍ତି।
ମଣ୍ଡା। ଆମର ପିଠା କହନ୍ତି।
ଆମର ସେ ମଣ୍ଡା ପିଠା କହନ୍ତି।
ତମର ପାଣି ପିଠା କହନ୍ତି, ଆମର ମଣ୍ଡା ପିଠା। ତାଙ୍କର ପାଣି ପିଠା କହନ୍ତି, ଆମର ମଣ୍ଡା ପିଠା କହନ୍ତି। ଠିକ ନା ନାଇଁ?
ନାଇଁ, ପାଣି ଛଣା ଏଇଟା ଭଜା ମଣ୍ଡା ନୁହଁ, ଏଇଟା ପାଣିରେ ଛଣା ହବ।
ଭଜା ମଣ୍ଡା ତେଲରେ ଛଣା।
ଭଜା ମଣ୍ଡାଟାକୁ ସେପଟେ କୁହନ୍ତି ଯେ ନଡ଼ିଆ ପୁରୀ।
ସେପଟେ କୁହନ୍ତି ନଡ଼ିଆ ପୁରୀ।
ନଡ଼ିଆ ପୁରୀ।
ଆମର
ଆଉ ଆମ ପଟେ କୁହନ୍ତି ଭଜା ମଣ୍ଡା।
ଭଜା ମଣ୍ଡା।
ହଉ, ଷ୍ଟପ୍ ଷ୍ଟପ୍।
ତମେ
ଗାଡ଼ି ପୂଜା ପାଇଁ ଆମେ ଏବେ ଚାଲିଛି ଲଙ୍କା ଲେମ୍ବୁ।
ମୁଁ ଆଣୁନି ତତେ।
ଲଙ୍କା ଲେମ୍ବୁ ଚାଲିଛି, ପୂଜା ହବ ଏବେ, ନେଇକି ଯିବେ।
ଭାଇ।
ତୋର ଆସୁଛି ଗୋଡ଼, ଜଙ୍ଘ, ହାତ।
କଦଳୀ ମାଛ ଚାରିଟା ନା କଣ? ଏଠି ଥୁଆ ହେଇଛି ଯୋଉ ମୁଁ ଆଣିଛି, ଆଉ କଦଳୀ
ଭାଇ, ସେଇଟାକୁ ଆମର ଏଇଠି ପୁରା ସେ ବାପା ଆଜି ଗାଡ଼ି ଧୋଉଛନ୍ତି କାର୍। ପ୍ରଶାନ୍ତ ଭାଇ ନେଇକି ଯାଇଥିଲା ଦୋକାନକୁ ଧୋଇବା ପାଇଁ, କିନ୍ତୁ ବହୁତ ସାରା କ୍ୟୁ ଥିଲା, ସେଥିଲାଗି ପଳେଇ ଆସିଲା। ତ ଆଗରୁ ତ 4 ଦିନ ତଳେ ଗାଡ଼ି ଧୁଆ ହେଇଥିଲା, ସେଥିପାଇଁ ଟିକେ ନାକୁ ଜଷ୍ଟ ପାଣି, ମାନେ ଅଳ୍ପ ପାଣି ପଶିକି ଧୁଆ ହେଇଗଲା। ଛତା ନିଅ, ବର୍ଷା ହେଲା। ସେଇଟା ଧୋଇ ଦେଇଛ କ'ଣ ବାଇକ୍ଟା? ବାଇକ୍ ସରିଯାଇଛି। ପ୍ରଶାନ୍ତ ଭାଇ ସ୍କୁଟି ନେଇକି ପଳେଇଛି। ସାଇକେଲଟା ବି ଏଇଠି ପୋଛା ସରିଗଲାଣି।
କାଉଣ୍ଟର ପାଖରେ ଧୁଆ ହେଲା।
ଧୋଇବାର କିଛି ଦରକାର ନଥିଲା, ବର୍ଷାରେ ତ ଓଦା ହେଇଗଲା।
ଓମ୍ ଆବାହନ ମହାମୁଦ୍ରା ପ୍ରାଣାୟ ସ୍ୱାହା, ଉଦନାୟ ସ୍ୱାହା, ସମାୟ ସ୍ୱାହା, ଦୁର୍ଗା ମା ଭଗବାୟ ଅମୃତ ଭୋଜନ ସ୍ୱାହା, ଆଚମନ ସୁଧାୟ ଅମୃତ ପ୍ରଣାୟ ଅମୃତମସ୍ତୁ। ନମୋ ଗଣେଶ ବିଘ୍ନେଶ गिरिजानन्दन ପ୍ରଭୁ ନମ ଗନ୍ଧେ ନିବାସାୟ ଗୁଣାଧିପତାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ଶ୍ରଦ୍ଧା ପୁଷ୍ପାଞ୍ଜଳି ସମର୍ପୟାମି। ଆଚମନ ସୁଧାୟ ନମୋ ନମଃ। ଓಂ ବିଷ୍ଣୁ ବିଷ୍ଣୁ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସତେ ସନ୍ନିଧଂ କୁରୁକ୍ଷେତ୍ର ଗୟା ଏତାନି ପୁଣ୍ୟତୀର୍ଥାନି ଆଶ୍ୱିନ ମାସେ ଶୁକ୍ଳପକ୍ଷେ ଶୁକ୍ଳପକ୍ଷେ
ମନ୍ତ୍ର ପଢି। କି ପୂଜା ସେ ପୂଜା କଲା।
ଶଙ୍ଖସ୍ୱତ୍ର ସ୍ନାନ।
ମାନସ ପ୍ରଧାନ।
ମାନସ ଦେବୀ ଦେବତାୟ
ମାନସ ପ୍ରଧାନ ଆଜି ଭଲ ପୂଜା ଟିକେ କରନ୍ତୁ।
ଆଜ୍ଞା, ଦେଇଛି।
ବା ହତା କଥା ଦୟା ବିଧାତା।
ହଁ, ହଉ।
ଭାଇନା ଭୁଲି ଯାଇଛନ୍ତି ଦୀପ ଧୂପ ବୁଲେଇବା ପାଇଁ, ତ ଭାଇ ତାର ନିଜେ ନିଜେ ବୁଲେଇ ଦଉଛି। ଦଶହରାରେ ଭାଇନା ବହୁତ ବିଜି। କାଇଁ ତ ଭାଇ ସବୁ ଏଠି ଦୀପ ଦବ। ଆଜି ଆକ୍ଚୁଆଲି ଆମର କାଉଣ୍ଟରରେ ପୂଜା ହେଉଥିଲା। ଭାଇ ପୁରା ଅଲଗା ପ୍ରକାର ଦୀପ ଧୂପ ବୁଲଉଛି।
ମାନେ କିଛି ଏଠି।
ଫାଟିବନି ଯଦି ଲେମ୍ବୁ। ଫାଟିଲା ନା? ଫାଟିଛି। ଦେଖିବା ଭାଇ ପୁଣି କେମିତି ଲେମ୍ବୁ ଗଡ଼େଇବ, ଏ ଲେମ୍ବୁ ଫଟେଇବ। ତୋର ପଛଟା ପୋତି ହେଇଗଲା ନା? ପଛ ଲେମ୍ବୁଟା ପୋତି ହେଇଯାଇଛି ବାବାଙ୍କର ବି, ଭାଇର ବି। ଖାଲି ଭାଇ ଆଉ ସମ୍ଭାଳି ପାରିଲାନି, ଏଠି ଖାଇବ ବୋଲି ଧରି ପକେଇଲାଣି। ଆଜି ଆମର ଭାତ, ଆଜି ଭାତ ରହିଯାଇଥିଲା, ସେଥିଲାଗି ହୋଟେଲରୁ ଆମର ଚିଲି ଚିକେନ୍ ଆଉ ପକୋଡ଼ା ଆସିଗଲା। ଏଇଟା ଡାଲମା ବି ଆସିଛି। ଭାଇ, ତୁ ରୁଟି ଖାଉନୁ? ଭାଇ, ଏତେ ମୁଁ ଲୁଣ ପକେଇନି। ମୁଁ ଆଣିଥିଲି ଭାତ ମୋ ପାଇଁ, ଏଠି ଭାଇ ଧରିକି ଖାଉଛି। ଭାଇ, ତୁ ରୁଟି ଖାଇଥାନ୍ତୁ। ଭାଇ, ତୁ ସେଇଟାକୁ ଖାଇବୁ? ଭାଇ, ତୁ ତାକୁ ଖାଇବୁ?
କହୁନୁ, ସେଇ ଅନୁସାରେ ପୁଣି ନେବି ନା।
ତୁ କଣ ପାଣି ପୁରେଇଛୁ?
ନା।
ରୁଟି ଯିଏ ଖାଇବା କଥା ରୁଟି ଖାଇବେ, ଯିଏ ଭାତ ଖାଇବା କଥା ସେ ଭାତ ଖାଇବେ।
ଦି ଜଣ ଯାକର ଫାଷ୍ଟ ଚାଲିଛି ଖାଇବା।
ଭାଇ, ତୋର ରେକର୍ଡ ହେଇଗଲା, ତୁ ସେମିତି ଖାଉନି।
ଆମେ ଦି ଜଣ ଭକୁଆ ହେଇକି ରହିଛୁ।
ଆମେ ଯାଉଛୁ ଏବେ ଖାଇବୁ।
ତ ଆମେ ଏବେ ଯାଉଛୁ ଖାଇବୁ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବୁ।